ନା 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 ନା। See, it's done, it's done. Don't cry.
Jay Jagannath, welcome to our channel. ଆଶା କରୁଛୁ ଆପଣମାନେ ସବୁ ଭଲରେ ଥିବେ। ଆଜି ଆମର ଟ୍ୟୁଜଡେ, ସରି, ଟ୍ୟୁଜଡେ, ଆଉ ଆମେ ଏବେ ଆମର ବାଜିଲା ଆରାଉଣ୍ଡ 3ଟା। ଆମେ ଟିକେ ବାହାରକୁ ବାହାରିଲୁ। ବାହାରକୁ ବାହାରିବାର ରିଜନ୍ ହେଉଛି ଆଜି ଗୋଟେ ସ୍ପେଶାଲ ଡେ ଆମର। ଦେଖନ୍ତୁ କେମିତି ପଡ଼ିଛି, ଆଁ କରିକି ଶୋଇଛି, ଅଧା ଶୋଇଛି। ତ ଇଏ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ।
ତାକୁ ବି ଜଣା ନାହିଁ ଆଜି ତା ସାଙ୍ଗରେ କ'ଣ ହବାକୁ ଯାଉଛି।
ହଁ, ସେ ଯାଉଛି ଭ୍ୟାକ୍ସିନ୍ ନେବା ପାଇଁ।
ଇଞ୍ଜେକ୍ସନ ଫୋଡ଼ା ହବ।
ହଁ, ଇଞ୍ଜେକ୍ସନ ଫୋଡ଼ା ହବ, ଫାର୍ଷ୍ଟ ଇଞ୍ଜେକ୍ସନ। ଆଉ
ଦିଟା ଇଞ୍ଜେକ୍ସନ, ଗୋଟେ ଓରାଲ।
ଦିଟା ଇଞ୍ଜେକ୍ସନ ଦେବେ ଆଜି?
ହଁ।
ହଁ, ଦିଟା ଇଞ୍ଜେକ୍ସନ ଦେବେ ଆଉ ଓରାଲ ଗୋଟେ ଦେବେ।
ଗୋଟେ ଓରାଲ।
ତ ଏଠି ଭ୍ୟାକ୍ସିନେସନ ଯେମିତି ଥାଏ, ଏଠି ଦେଖିବେ, ଜଷ୍ଟ ପୋଲିସ ଗାଡ଼ିଟା ଥିଲା, ଜଗିଥିଲା କିଏ ଓଭର ସ୍ପିଡ୍ କରୁଛି, ଦେଖାଉନଥିବ, ବଟ୍ ହଁ, ତ ଇଏ ଯାଉଛି ଆମ ସହିତ ଭ୍ୟାକ୍ସିନ୍ ନେବା ପାଇଁ। ତ ଏଠି ଭ୍ୟାକ୍ସିନ୍, ଫାର୍ଷ୍ଟ ଭ୍ୟାକ୍ସିନ୍ ମିଳେ ଆଫ୍ଟର 2 ମନ୍ଥସ୍। ତ 2 ମାସ କମ୍ପ୍ଲିଟ୍ ଜଷ୍ଟ ଆକୁ ହେଲା, ତ ଫାର୍ଷ୍ଟ ଭ୍ୟାକ୍ସିନ୍ ନେବ। କ'ଣ ଦୁଇଟା ତିନିଟା ଭ୍ୟାକ୍ସିନ୍ ଦେବେ ଆଜି।
ତିନିଟା।
ତାପରେ ପୁଣି ତାଙ୍କର ଥାଏ ଏସବୁ ସ୍କେଡ୍ୟୁଲ୍ ଥାଏ କି 2 ମାସକୁ, ପୁଣି 4 ମାସକୁ, ପୁଣି 6 ମାସକୁ, ଏମିତି ସବୁ ଦିଅନ୍ତି। ତ ଗୋଟେ ଭ୍ୟାକ୍ସିନ୍ କାର୍ଡ଼ ଦିଅନ୍ତି ଏମାନେ ବି, ଗୋଟେ କାର୍ଡ଼ ବନେଇକି ଦେବେ, ତା ଦେହରେ ଆର ସବୁ ରିପୋର୍ଟ ରହିବ କି ଏଇ ଦିନ ଏଇ ଭ୍ୟାକ୍ସିନ୍ ଦିଆହେଇଛି। ତ ଆଜି ତାର ଫାର୍ଷ୍ଟ ଭ୍ୟାକ୍ସିନ୍, ଆମକୁ ବି ଏକ୍ସପିରିଏନ୍ସ ନାହିଁ କେମିତି କ'ଣ ଦିଅନ୍ତି ଏଠି। ତ ଆମେ ଚାଲିଲୁ। ଇଏ ତ ପୁରା ଖୁସି ଅଛି, ଏବେ ଦେଖାଯାଉ କେତେ କାନ୍ଦୁଛି। ହୋପଫୁଲି କାନ୍ଦିବନି, ବଟ୍ କାନ୍ଦିବ?
କାନ୍ଦିବ ହିଁ। ସିଓର କାନ୍ଦିବ। ଇଞ୍ଜେକ୍ସନରେ କାନ୍ଦିବନି, ତା ଡ୍ରେସ୍ ଖୋଲିଦେଲେ କାନ୍ଦୁଛି ଆଉ।
ତ ଆମେ ଯାଇକି ଆପଣଙ୍କ ସହିତ ପୁଣି କଥା ହେଉଛୁ। ବାଏ।
ହ୍ୟାଲୋ, ଆଜି ଦେଖନ୍ତୁ 12 ଡିଗ୍ରୀ ଅଛି ଆଉ ଏତେ ବଢ଼ିଆ ଲାଗୁଛି ନା। ମୁଁ ଆଜି କିଛି ବି ପିନ୍ଧିନି, ସ୍ୱେଟ୍ ସାର୍ଟ ଖରିକା, ଜ୍ୟାକେଟ୍, ମାନେ ଟି ସାର୍ଟ ଖାଲି ପିନ୍ଧିକିରି ଏମିତି ଲାଗୁଛି ଲାଇଫ୍ ବସିଯାଇଛି। ତ ଦେଖୁଛନ୍ତି, ମାନେ 12 ଡିଗ୍ରୀ ମାନେ ଏଇଠିକାର ନର୍ମାଲ୍, ଏଇଠି ପୁରା ଗରମ ହୁଏ। ଆଉ ଆଜି ତ ଫାର୍ଷ୍ଟ ଟାଇମ୍ ଗାଡ଼ିରେ ଏସି ବି ଦେଇଥିଲୁ। ତ ଆମେମାନେ ପହଞ୍ଚି ଯାଇଛୁ। ଏଇଟା ହେଉଛି ପ୍ଲାଜା, ଟିକେ ପ୍ଲାଜାଟା ଦେଖେଇ ଦିଅ। ଆଉ ଆମେ ଚାଲିଲୁ ଭିତରେ ତାର ଭ୍ୟାକ୍ସିନେସନ୍ ନେବା ପାଇଁ। ହୋପଫୁଲି ସେ କାନ୍ଦିବନି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିତରେ ଯିବା ଆଉ କଥା ହେବା। ସେପଟୁ ଦେଖନ୍ତୁ, ଏଇଠି ଛୁଆକୁ କଢ଼ା ହେଇଗଲା କାର୍ ସିଟ୍ରୁ ଆଉ ଦାସ ବାବୁ ନେଇକିରି ଚାଲିଲେ।
No, we haven't. We want to give vaccine to our newborn. We were told we can come directly without an appointment. Sorry? What about? First one, after 2 months. After 2 months, the first vaccine. Talking about my newborn.
Oh yeah, I think, yeah. So there are doctor station, Dr. Max station. Right. The lady was here first time and then
Yeah. We were told to come directly without.
So they are here for 2 months and then they see doctor. We have to give the house doctor.
Yeah, sure.
So they don't have.
ଏତେ ବଢ଼ିଆ ସେ ଏବେ ଶୋଇଛି ଏଇଠି ବେଡ଼୍ରେ। ଏବେ ତାର ସବୁ ମଜା ଛାଡ଼ିଯିବ, ଯେତିକି ଖୁସିରେ ଶୋଇଛି ନା, ସବୁ ମଜା ବାହାରିବ।
Hello, hello, buddy. It's your vaccination day.
Come on, come on, get up. ତାକୁ କହିଛନ୍ତି ଡକ୍ଟର ନଙ୍ଗୁ କରିବା ପାଇଁ। ଏବେ ଆମ ହିରୋ ନଙ୍ଗୁ ହବ, ଭ୍ୟାକ୍ସିନ୍ ନେବ। ହୋପଫୁଲି ସେ ନ କାନ୍ଦୁ, ବଟ୍ କାନ୍ଦିବ ହିଁ ଫର୍ ସିଓର।
ନବୁ ଭ୍ୟାକ୍ସିନ୍? ନବୁନି, ପଳେଇବା।
କିନ୍ତୁ ଗ୍ଲୋଭ୍ସ ପିନ୍ଧିଛି ବାବୁ, ନହେଲେ ସବୁ ଯାକ ମୁହଁ ହାତ ତାର ଖଣ୍ଡିଆ କରିଦେଉଛି। ଏବେ ଏବେ ସବୁ ଦାଗ କମିଛି।
Fine. Some of them are stubborn and they spit it all out.
Okay.
Is this first baby?
So, yeah, first baby.
Yeah, congratulations.
Thank you so much.
He's handsome.
What is... I know.
Oh, looks like he's got a whole little story for you.
No, no, don't cry.
Yeah. Yeah, come on. Are you done that little bit?
I guess so.
Yeah. I just give them some time sometimes because sometimes.
Yeah, right? He's good at swallowing everything.
That's it. Sometimes you can get them in the motion of sucking and then it's just much easier.
Yeah, right. Come on, come on, good boy. Tastes good?
Good stuff.
Yeah. Done. Oh, no, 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 no. No, you're a good boy. You're a good boy. Oh, that's good. He didn't cry much.
Very good.
Good boy.
I pinch them first, that's why. I always pinch them first.
Yeah.
Not too hard, but enough that they're like, "Hey, what are you doing?"
Yep.
And they focus on that pinch instead of the poke.
Yep. Absolutely.
Okay, that's a good way.
Right?
Yes.
So that they know that something is coming.
Yeah.
Right?
She's gonna pop a little Band-Aid on there, don't worry.
It kind of preps them.
Exactly.
Yeah.
Right.
Yeah.
Oh, little Band-Aid, little tiny little spot.
Oh.
See, it's done.
There you go.
First Band-Aid.
It's done.
That's not too bad. Why is it the next one? I'm sorry now, okay? Because you're going to cry.
No.
I know, that's what you're going to do in a minute. So I'll get you just to turn them around in your arms so I can get to the other leg.
Okay.
Not here.
Come on, come on, come on, done. Done, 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 done.
I know, I know.
No, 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 no.
I'm so sorry, sweet baby. I know, I know.
No, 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 no. Done, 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 done.
I know. Oh, it's so terrible.
Oh my God.
I know. I'm so mean.
No, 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 no. See, it's done, it's done. Don't cry.
All right, there you go.
Good job.
Oh, there you go, Muffin.
Oh.
Oh, I know.
You're a good boy. You're a good boy. ଦେଖ, ଆମ ବେବି ରେଡି ହେଉଛି କାର୍ ସିଟ୍ରେ ବସିକିରି ଘୁମି ଘୁମି ଯିବା ରାଇଟ୍?
ଇଞ୍ଜେକ୍ସନ ହେଇଗଲା ତାର।
ଆଡ଼ି ବେବିଆ, ଆଡ଼ି ବାବା।
ଇଞ୍ଜେକ୍ସନ ହେଇଗଲା।
କେତେ କ୍ୟୁଟ୍ ବୟଟା, କେତେ cute boy, cute boy.
ଏବେ time to go, right?
Time to go home.
ତିନିଟା ଇଞ୍ଜେକ୍ସନ ନେଇଛି ନା ଦିଟା?
ଦିଟା ଇଞ୍ଜେକ୍ସନ ନେଲା। ଦେଖ କେତେ ଗୁଡ୍ ବୟ, ଜମା କାନ୍ଦଲାନି। ଟିକେ ନାକୁ କାନ୍ଦିଲା, ତାପରେ କେତେ କ୍ୟୁଟ୍ ଭଳିଆ ଚୁପଚାପ ବସି ପଡ଼ିଲା।
ଦିଟା ଇଞ୍ଜେକ୍ସନ, ଇଞ୍ଜେକ୍ସନ ଆଉ ଗୋଟେ ଓରାଲ ନେଇଛି।
ହଁ, ଓରାଲଟା ତ ବଢ଼ିଆ ମିଠା ମିଠା ଟେଷ୍ଟ କଲା ନା, ମିଠା ମିଠା ଟେଷ୍ଟ କଲା।
ତାର ଦେଖନ୍ତୁ, ଭ୍ୟାକ୍ସିନେସନ କାର୍ଡ ମିଳିଛି, କେମିତି ସବୁ ଲେଖା ହେଇଛି ସବୁ, କୋଉ କେବେ କ'ଣ ଭ୍ୟାକ୍ସିନ ଦିଆହବ, କୋଉ କୋଉ ଭ୍ୟାକ୍ସିନ।
କେବେ କ'ଣ ଏଇଠି ଲେଖା ହେଇଛି କେତେ କୋଉ କୋଉ ମାସରେ, 2 months, 4 months, 6 months, 12 months ଏମିତି।
ଆମେ କେବେ ୟାପରେ ପ୍ରପର ଭିଡ଼ିଓ ଆଉ ଗୋଟେ କରିବୁ।
ହଁ।
ଏବେ ପାଇଁ ଜଷ୍ଟ ଦେଖିଦିଅନ୍ତୁ।
ଆଉ ଦି ଚାରିଟା ଭ୍ୟାକ୍ସିନ୍ ହେଇଯାଉ।
ଦେଖିଦିଅନ୍ତୁ, ଏମିତି ଗୋଟେ କାର୍ଡ ମିଳେ। ଏଇଟା କାର୍ଡ କ୍ୟାରି କରିବାକୁ ପଡ଼ିବ ସବୁବେଳେ ନେକ୍ସଟ ଭ୍ୟାକ୍ସିନେସନ ବେଳେ, ଭ୍ୟାକ୍ସିନ ନେଲା ବେଳେ ସବୁବେଳେ କ୍ୟାରି କରିବାକୁ ପଡ଼େ।
ଏଇଟା ହେଉଛି ରୁମ୍ଟା, ଦେଖନ୍ତୁ ସବୁ ଥୁଆ ହେଇଛି ଡକ୍ଟରର ସବୁ। ତ ଆମକୁ କହିଲେ ଯେତେ ଟାଇମ୍ ନେବ ନିଅ, ବେବି ଶାନ୍ତ ହେଲା ପରେ ବସେଇକିରି ଆରାମସେ ଯାଅ। ମାନେ ଏଇଠି ଏଇ ଗୋଟେ ଜିନିଷ ଭଲ କି ତରତର କରନ୍ତିନି କି ହଁ ଭାଇ ଭ୍ୟାକ୍ସିନ୍ ହେଇଗଲେ ଏବେ ଗେଟ୍ ଆଉଟ୍। ସେମାନେ କହିଲେ ଆରାମସେ କର। ଏଇଠି ଡୋରଟା ବନ୍ଦ କରିଦେଇଛୁ, ତ କହିଲେ ଡୋରଟା ବାସ୍ ଖୋଲିଦେବ ତ ଆମେ ଜାଣିବୁ କି you are Don. ତ ଚାଲ, ଆମେ ଚାଲିଲୁ ଏବେ ଘୁମି ଘୁମି ଯିବା ପାଇଁ।
ଯିବା ଯିବା।
ଆମର ଭ୍ୟାକ୍ସିନେସନ୍ ସରିଲା ପରେ ଆମେ ଆସିଲୁ ଗୋଟେ ଏଇଠି ଆଇସ୍କ୍ରିମ୍ ଆଉ ସ୍ୟାଣ୍ଡୱିଚ୍ ଦୋକାନ ଅଛି, ତାକୁ କୁହନ୍ତି ଡେରି କୁଇନ୍। ତ ସେଇଠି ଆମେ ମୁ ଲାଟେ ନେଲୁ। ଆ ନାଁ ହେଉଛି ମୁ ଲାଟେ। ତ ସିଏ ନେଲେ ଭ୍ୟାନିଲା ମୁ ଲାଟେ, ମୁଁ ନେଲି କ୍ୟାପେଚିନୋ ମୁ ଲାଟେ। ତ ମୁ ଲାଟେ ମାନେ ଏଇଟା ଗୋଟେ କଫି ଆଉ ଆଇସ୍କ୍ରିମ୍ର ମିକ୍ସଚର୍ କହିପାରିବେ। ତ କଫି ପକାନ୍ତି, ତାପରେ ଆଇସ୍କ୍ରିମ୍ ପକାନ୍ତି, ତାପରେ ହ୍ୱିପ୍ଡ କ୍ରିମ୍ ପକେଇକି ତାକୁ ପୁରା ମିକ୍ସ କରିକି ଭଲରେ ଦିଅନ୍ତି। ତ ଏଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ଏଇଟା ହେଉଛି ଡିକ୍ୟୁର ବ୍ରାଣ୍ଡ। ଡିକ୍ୟୁଟା ଏଇଠି ବହୁତ ପପୁଲାର, ବହୁତ ଟେଷ୍ଟି ଲାଗେ। ତ ସେଥିପାଇଁ ଆସିଲୁ ଟିକେ, ଆଉ ଅଫର୍ ବି ଥିଲା ବାଇ ୱାନ୍ ଗେଟ୍ ୱାନ୍। ତ ଆମେ କହିଲୁ କାହିଁ ଅଫର୍ ମିସ୍ କରିବା, ତ ସେଥିପାଇଁ ଆସିଥିଲୁ ନେବା ପାଇଁ। ତ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ସ ପଚାରିବାର ଥିଲା କି ଆପଣମାନେ ଆଡ଼ିର କ'ଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ସେଇଟା ଆପଣମାନେ କହିବେ, ତ ସେଇ ଅନୁସାରେ ସେ ମୁଁ ଭିଡ଼ିଓ ବନେଇବି ତା ଉପରେ। ମାନେ ତାର ଡେଲି ଲାଇଫ୍ କି ସେ ଡେ ଟୁ ଡେରେ କ'ଣ କରେ, କେତେ ତାର ନ୍ୟାପ୍ ଟାଇମ୍ କ'ଣ, ମାନେ କିଛି ବି ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ତ ଆପଣମାନେ କହିବେ, ଜଣେଇବେ ମୋତେ କମେଣ୍ଟ ସେକ୍ସନରେ। ତ ସେଇ ଅନୁସାରେ ସେ ଆମେ ମିଶିକି ଭିଡ଼ିଓ ବନେଇବୁ। ଆଉ ଆମ ଲାଇଫ୍ରେ ବି କ'ଣ ଜାଣିବାକୁ ଚାହୁଁଛନ୍ତି ସେଇଟା ବି କହିବେ। ମାନେ ସ୍ପେଶାଲି କେଉଁ ଟାଇପ୍ର ଭିଡ଼ିଓସ୍ ଆପଣମାନଙ୍କୁ ଦେଖିବାର ଇଚ୍ଛା, କୁକିଂ ହଉ କି ଆମ ଲାଇଫ୍ କ'ଣ କ୍ୟାନାଡ଼ାରେ କି କେଉଁ ବି ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି ତ ଜଣେଇବେ, ଆମେ ସେଇ ଉପରେ ଭିଡ଼ିଓ କରିବୁ। ଆଉ ଏବେ ଭାବୁଛୁ ଟିକେ କଣ୍ଟିନ୍ୟୁଅସଲି ଭିଡ଼ିଓ ଦେବା ପାଇଁ। ଏବେ ଟିକେ ରୁଟିନ୍ରେ ଆସିଛୁ ଆମେ। ଆଡ଼ି ହେଲା ପରେ ବହୁତ ବିଜି ହେଇଯାଇଥିଲୁ। ଏବେ ତାକୁ 2+ ମନ୍ଥସ୍ ହେଲାଣି, ତ ସେ ବି ଟିକେ ରୁଟିନ୍ରେ ଆସିଲାଣି। ସବୁବେଳେ ଏବେ ହସୁଛି, ଖେଳୁଛି। ମାନେ ଆମମାନଙ୍କୁ ପାଖରେ ଦେଖିଲେ he is happy boy, otherwise ସବୁବେଳେ କାନ୍ଦେ। ତ ଆପଣମାନେ ଆମକୁ ଜଣେଇବେ ଆଉ ଆଶା କରୁଛି ଆଜିର ଭିଡ଼ିଓଟା ବି ଆପଣମାନଙ୍କୁ ଭଲ ଲାଗିବ। ତ ଭଲ ଲାଗିଲେ ଆପଣମାନେ ବହୁତ ସାରା ଭଲ ପାଇବା ଦେବେ, କମେଣ୍ଟ ଦେବେ। ଆଉ ଆମମାନେ ଏବେ ଚାଲିଲୁ ଆଉ ଗୋଟେ ଷ୍ଟୋରକୁ। ତ ଏବେ ଆମମାନେ ଘର ଗୁଡ଼ାକର ସବୁକିଛି ଟିକେ ଟିକେ ରେନୋଭେସନ୍ସ କରୁଛୁ, ସେଟଅପ୍ କରୁଛୁ, ତାକି ଆପଣମାନଙ୍କ ପାଇଁ ଜଲ୍ଦି ଜଲ୍ଦି ହୋମ୍ ଟୁଅର ଭିଡ଼ିଓଟା ଆଣିପାରିବୁ। କାରଣ ଇଏ ହେଲା ପରେ ଏତେ ବିଜି ହେଇଯାଇଥିଲୁ କି ଆମମାନଙ୍କୁ କିଛି ଟାଇମ୍ ହେଉନଥିଲା ଭିଡ଼ିଓସ୍ ବନେଇବା ପାଇଁ। ତ ଆମେମାନେ ଗୋଟେ ଷ୍ଟୋର୍ ଯାଉଛୁ, ସେଇଠି ଟିକେ ଟିକେ, କାଲି ବି ଯାଇଥିଲୁ, କାଲି ତ ବହୁତ କିଣାକିଣି କଲୁ। ଏବେ ଯାଉଛୁ, ଏବେ ଅଳ୍ପ ଅଳ୍ପ କିଛିଟା ଜିନିଷପତ୍ର ଆଣିବାର ଅଛି। ତ ଆମେମାନେ ସେଇ ଷ୍ଟୋର୍ ଯାଇକି ବି ଆପଣମାନଙ୍କୁ ଦେଖାଉଛୁ କି ସେ ଷ୍ଟୋର୍ କ'ଣ କେମିତିଆ। ତ ଏବେ ପାଇଁ ରହିଲୁ।
ଦେଖନ୍ତୁ, ଏଠି ସବୁ ପ୍ୟାଟିଓ ଚେୟାର୍ସ। ଏଠି ସବୁ ବ୍ୟାକ୍ୟାର୍ଡ଼ରେ ଗୋଟେ ପଡ଼େ। କେତେ ଟାଇପ୍ର ଜିନିଷ ଅଛି ଦେଖନ୍ତୁ ଏ ଷ୍ଟୋରଟାରେ। ଏଇଟା ବି ସେମିତି ବ୍ୟାକ୍ୟାର୍ଡ଼ରେ ପଡ଼େ। ଏଇଟା ହ୍ୟାଙ୍ଗିଂ ଚେୟାର, କ'ଣ କୁହନ୍ତି, ଫୁଟ୍ ଅନ୍ ସୁଇଙ୍ଗ, ସୁଇଙ୍ଗ ଏଇଟା କୁହନ୍ତି। ଦେଖନ୍ତୁ ଏଠି ଘାସ, ଏଇଟା ଫେକ୍ ଘାସ, ଘାସ କାର୍ପେଟ୍ କେତେ ସୁନ୍ଦର ଦେଖାଯାଉଛି।
ଏମିତିଆ ଫାୟାର ଟେବଲ୍ ବି ନେବାକୁ ଇଚ୍ଛା। ଏଇଟା ତ ଟିକେ ରେକ୍ଟାଙ୍ଗଲଟା ଅଛି, ମୋତେ ସ୍କୋୟାର ଟାଇପ୍ର କି ରାଉଣ୍ଡ ଟାଇପ୍ର ଦରକାର। ଏଇଟା ନା ଏଇଥିରେ ଫାୟାର ବାହାରିବ। ଆଉ ଏଇଟା ହେଉଛି ଗଜିବୋ, ଦେଖନ୍ତୁ କେତେ ବଡ଼। ଆଉ ପ୍ଲସ୍ ଏଇଠି ଏଇଟା କ'ଣ?
କୋଇଲା କି କ'ଣ କେଜାଣି, ପଥର?
ନାଇଁ, ଷ୍ଟୋନ୍ସ। ଆଉ ଏଇଠି ଦେଖନ୍ତୁ ଫାୟାର ବି ଅଛି, ମାନେ ଯଦି ୱିଣ୍ଟରରେ ବି ବସିବା ପାଇଁ ଚାହୁଁଛନ୍ତି ନା, ତ ହିଟିଂ ହେବ ଭଲ।
ଏଇଟା $250।
ଏଇଟା ହିଁ ଖାଲି ହିଟିଂଟା ହିଁ $250। ଆଉ ଏ ଟେବଲ୍ଟା ପୁରା ପ୍ରାଇସ୍ ହେଉଛି $500। ତ ଟିକେ ଅନଲାଇନ୍ ବି ଚେକ୍ କରିବା ଅଲଗା ଷ୍ଟୋର୍ ଆଉ ଦେଖିବା କେଉଁଠି କେତେ ଆସୁଛି। ତାପରେ ଆମେ ଧୀରେ ଧୀରେ ସେଟଅପ୍ କରିବା।
ଏଇଟା କ'ଣ? ଦେଖନ୍ତୁ ସିଲିଣ୍ଡର।
ପ୍ରୋପେନ୍।
ଏଥିରେ ସିଲିଣ୍ଡର, ଏଇଟା ଗ୍ୟାସ୍ ଥାଏ ଏଥିରେ।
ପ୍ରୋପେନ୍ ଗ୍ୟାସ୍ ରଖିବା ପାଇଁ, ଷ୍ଟୋର୍ କରିବା ପାଇଁ।
ଏଥିରେ ସେଇ ସବୁ ବାରବିକ୍ୟୁ ପାଇଁ ୟୁଜ୍ ହୁଏ।
ଏଠି କୁନି ପୁଅଟା ଶୋଇଛି।
ଦେଖନ୍ତୁ ଘାସର କାର୍ପେଟ୍।
Fake grass.
ଏ ସବୁ ଗାଡ଼ି କ'ଣ ପାଇଁ କି?
ଏ ଗାଡ଼ି ହେଉଛି ହଁ।
ଟ୍ରାକ୍ଟର। ଟ୍ରାକ୍ଟର ଲେଖା ହେଇଛି।
ଯାହାର ବଡ଼ ବଡ଼ ପୁରା ଫ୍ରଣ୍ଟ ୟାର୍ଡ ଆଉ ବ୍ୟାକ୍ ୟାର୍ଡ ଥାଏ ତାଙ୍କ ପାଇଁ।
ଏଠି କ'ଣ କରିବ ଟ୍ରାକ୍ଟର ଲାଷ୍ଟ ଏଇଠି ଆସିକି?
ଆରେ ସେଗୁଡ଼ାକ ବୁଲେଇକିରି ଘାସ ଲଗାନ୍ତି ନା।
ଆଚ୍ଛା, ଏଇଆ କରିବୁ ଲାଷ୍ଟକୁ ଆମେ।
ତ ଏଇଠି ବଡ଼ ବଡ଼ ଘର ଥାଏ ନା ଲୋକମାନଙ୍କର ତାଙ୍କର।
ଏଠି ସବୁ ଲୋକମାନେ ନିଜେ କାମ କରନ୍ତି, ତ ସବୁ କିଛି ସବୁ ନିଜେ କରିବାକୁ ପଡ଼େ ଆଉ।
ଏଇଠି ଦେଖନ୍ତୁ, ସବୁ କିଚେନ୍ ୱିଚେନ୍ ଜିନିଷ ବି ତ ମିଳୁଛି ନା, ସବୁ ନିଜେ ହିଁ କରନ୍ତି ଏଇଠି DIY।
Fashion bath. ତ ଆମେ ଜଷ୍ଟ ଦୋକାନରୁ ବାହାରକୁ ଆସିଲୁ। ଏଠି ଏତେ କାନ୍ଦିଲା କି ଆମେ ଆଉ ଭିତରେ ସପ୍ରେ ରହିପାରିଲୁନି। ଆଣିବାକୁ ଯାଇଥିଲୁ କେତେଟା ଜିନିଷ, ବଟ୍ ଇମିଡ଼ିଏଟଲି ଏମିତି କିଛି ଅର୍ଜେଣ୍ଟ ନଥିଲା, ବଟ୍ ଯେଉଁଟା ଥିଲା ସେଟା ଆଣିଲୁ। ଆଉ ଦୋକାନ ତ ଘର ପାଖରେ, ତ ପରେ ପୁଣି ଆସିପାରିବୁ। କିନ୍ତୁ ଆମର ଭୁଲ ଥିଲା କି ଆମର ତାର ଜଷ୍ଟ ଫିଡ୍ ଟାଇମ୍ ସରିବା ପାଖାପାଖି ହେଲା ବେଳକୁ ଆମେ ଦୋକାନ ପଶିଥିଲୁ। ତ ଆର ଏମିତି ଅଛି କି ହଁ, ଆର ଏମିତି ଅଛି କି ଆପଣ ଯଦି କୁଆଡ଼େ ପ୍ଲାନ୍ କରୁଛନ୍ତି ଯିବାକୁ, ତାକୁ ଠିକ୍ ଖୁଆଇବେ, ସାଙ୍ଗେ ସାଙ୍ଗେ ଯିବେ, ତାପରେ ଆପଣଙ୍କ ହାତରେ 2 ଘଣ୍ଟା ରହିବ।
ଆମେ ଭାବିଲୁ ଶୋଇଛି ତ ଆଉ ଟିକେ ଦେରି ରହିଯିବ।
ନହେଲେ ଯଦି ଆପଣ 2 ଘଣ୍ଟା 2.5 ଘଣ୍ଟା ସରିବାକୁ ଯାଉଥିବ, ସେତିକି ବେଳେ ଆପଣ ବାହାରକୁ ଗଲେ ମାନେ ଗଲା, କିଛି ଆପଣ କରିପାରିବେନି। ବଟ୍ ଯାଉ, ଆମର ଏମିତି କିଛି ଅର୍ଜେନ୍ସି ନଥିଲା, ସେଥିପାଇଁ କି ତ ଆମେ ଏତେ କିଛି ପ୍ଲାନ୍ କରିନଥିଲୁ ଏ ଜିନିଷ ପାଇଁ, ଏମିତି ସପ୍ ଆସିବା ପାଇଁ। ବଟ୍ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଭଲ ଭଲ କମେଣ୍ଟ ଆସୁଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଏମିତି ଦେଖୁଥାନ୍ତୁ ଆମକୁ, ମୋଟିଭେଟ୍ କରିଥାନ୍ତୁ। ଆମକୁ ତ ଅବଭିୟସଲି ସବୁଦିନ ଟାଇମ୍ ହେଉନି ଭିଡ଼ିଓ କରିବା ପାଇଁକି। ଯେତେବେଳେ ଟାଇମ୍ ଅଛି କରୁଛୁ, ମେ ବି ୱିକେଣ୍ଡରେ କେତେବେଳେ କ'ଣ ଟାଇମ୍ ହେଲେ। ଆଉ ଭାବନ୍ତୁ ଆପଣ, ଆମର ଲକଡାଉନ୍ ଅଛି, ଘରେ ଥାଇକି, ବଟ୍ ହଁ, ଏଇଟା ଗୋଟେ କଣ୍ଡିସନ୍ କି ଆମର ନ୍ୟୁ ବର୍ନ ଅଛି, ଯୋଉଟା ଅବଭିୟସଲି ସେଟା ସବୁଠୁ ଟଫେଷ୍ଟ ଲୋକମାନେ କୁହନ୍ତି।
Toughest job.
କିନ୍ତୁ ସେ ନଥିଲେ ବି, I don't know, 2 ଜଣ ଯଦି ଜବ୍ କରିଥାନ୍ତୁ, ତାପରେ ବି ଭିଡ଼ିଓ କରିବା ବହୁତ କଷ୍ଟ ସବୁଦିନ। ବଟ୍ ଆମେ ଚେଷ୍ଟା କରୁଛୁ କରିବାକୁ, ଜଷ୍ଟ କାହିଁକିନା ଗୋଟେ ଇନିସିଏଟିଭ୍ ନେଇଛୁ, ତ ଆମେ ମାନେ ଭାବୁଛୁ ଟିକେ ଗୋଟେ ମଝିରେ ମଝିରେ ଏମିତି ଭିଡ଼ିଓ ଯେତିକି କ୍ୟାନାଡ଼ା ବିଷୟରେ କିଛି ଦେଖେଇ ପାରିବୁ ଆପଣଙ୍କୁ, ଆମକୁ ଭଲ ଲାଗିବ, ଆଉ କିଛି ନାହିଁ। ଏମିତି ନୁହେଁ କି ଆମେ ପୁରା ସବୁଦିନ ପକେଇବୁ। ଠିକ୍ ଅଛି, ଯଦି ସବୁଦିନ ପକେଇ ପାରିଲୁ ପକେଇବୁ, ବଟ୍ it's really difficult. ଆଉ ଆପଣ କ'ଣ କହିବେ?
ସେଇଟାରେ ଗୋଟେ ପଏଣ୍ଟ ଆଡ୍ କରିବି, ଭିଡିଓ ବନେଇବା କେତେ ଡିଫିକଲ୍ଟ ଯେ ମାନେ ଏବେ ଚାରିଥର ଇଏ ଗପି ସାରିଲେଣି, କ୍ୟାମେରା ଷ୍ଟାର୍ଟ କରିନାହାନ୍ତି। ତ ସେଇଟା ବି ହୁଏ କି ମାନେ ଟିକେ ଦେଖିବାକୁ ପଡେ ଭଲସେ। ବଟ୍ ଆମେ ଆକ୍ଚୁଆଲି ଲୋଭ୍ସ ଆସିଥିଲୁ, ମାନେ ମତେ ଗୋଟେ ଜିନିଷ ଦରକାର ଥିଲା, ଯୋଉଟା କି ପ୍ଲାଷ୍ଟର ଅଫ ପ୍ୟାରିସ୍।
ଯିଏ ୟୁଏସ୍ ରେ କାନାଡାରେ ରହୁଛନ୍ତି ଜାଣିଥିବେ ଲୋଭ୍ସ ସେଠି।
ହୋମ୍ ଇମ୍ପ୍ରୁଭମେଣ୍ଟ।
ହଁ, ଏଇଟା ଷ୍ଟୋରଟା ପରେ ଆପଣଙ୍କୁ ଦେଖେଇଦେବି।
ହାଉସ୍। ଏଇଠି ଘରର ସବୁ କିଛି ଜିନିଷପତ୍ର ମିଳେ, ଯାହା ବି ଆପଣ DIY କରିବାକୁ ଚାହୁଁଛନ୍ତି। ତ ସେଇଥିପାଇଁ ମୁଁ ଗୋଟେ ପ୍ଲାଷ୍ଟର ଅଫ ପ୍ୟାରିସ୍ ନେଇକିରି ଆସିଲି, କାରଣ ମତେ ଟିକେ ଟିକେ ତାର କାମ ଅଛି। ମୁଁ ଆପଣଙ୍କୁ ଜଲ୍ଦି ଭିଡ଼ିଓ ବନେଇକି ଦେଖେଇବି କି ମୁଁ କ'ଣ ପ୍ଲାଷ୍ଟର ଅଫ ପ୍ୟାରିସରେ ବନେଇଲି, ତାକି ଯଦି ଆପଣମାନେ ବି ଇଣ୍ଟରେଷ୍ଟେଡ ଥିବେ ତ ସେଇଟା ବନେଇ ପାରିବେ। It's really easy. ମାନେ ମୁଁ ବି ଜାଣିନି ଇଜି କି ନାହିଁ, ମୁଁ ବି ଫାର୍ଷ୍ଟ ଟାଇମ୍ ହିଁ ଟ୍ରାଏ କରିବି, ବଟ୍ ହୋପଫୁଲି ଇଟ୍ ମାନେ ଭଲ ଆସୁ। ତ ଆଉ
ଆପଣ ଓଡ଼ିଶାରେ କ'ଣ ଚାଲିଛି ଜଣେଇବେ। ଆମର ତ ଏଠି ପୁଣି ଲକଡାଉନ ଆସିବ ଲାଗିଲାଣି। ଓଡ଼ିଶାରେ ବି ଆସିବ।
Third phase.
Lockdown ଆସିବଣି। ଆମର ଥାର୍ଡ ଆସିବ ଇଣ୍ଡିଆରେ। ଏଠି ଆମର ଫୋର୍ଥ ଆସିବ ନାଇଁ?
ନାଇଁ, ଏଠି third ନା।
ଇଣ୍ଡିଆରେ ସେକେଣ୍ଡ ଆସିଛି।
ସେକେଣ୍ଡ ତ ଚାଲିଛି ନା ଏବେ?
ହଁ, ନାଇଁ, ଓଡ଼ିଶାରେ ଏତେ ଭଲ କି ଆସିନି, ବଟ୍ ଆସିଯିବ ଏବେ। ଓଡ଼ିଶାରେ ବି I think 200 cases, 300 cases ହେଲାଣି ଦିନକୁ। ତ ଆମର ଲକଡାଉନ ଆଉ ଥରେ ହବା ପୂର୍ବରୁ ଆମେ ଭାବୁଛୁ ଟିକେ ଆଟଲିଷ୍ଟ ସମରଟା ନ ହଉ। ସମରଟା ଏଠି, ୱିଣ୍ଟରରେ ତ ସେମିତି ଲାଇଫ ଏଠି କିଛି ନାହିଁ ଆଉ।
ଆଉ ଭଲ ହେଲା, ଆଙ୍କୁ ଦରକାର ଥିଲା। ମୁଁ ୱିଣ୍ଟର ବେଳେ କହୁଥିଲି, ସେତେବେଳକୁ ତ ମାନେ ଇଏ ବି ଆସିନଥିଲା, ଆମ ପାଖରେ ଟାଇମ ବି ଥିଲା। ଆଉ ୱିଣ୍ଟରରେ କ'ଣ କି ସମର ଜିନିଷ ପତ୍ର କିଣିଲେ ଭଲ ପ୍ରାଇସରେ ମିଳିଯାଏ। ଏବେ କ'ଣ ସମର ଆସିଗଲାଣି ନା, ମାନେ ସ୍ପ୍ରିଙ୍ଗ ଆସିଗଲାଣି, ତ ସମର ପାଇଁ ସମସ୍ତେ ରେଡି ହେଇଗଲେଣି। ତ ଏବେ ପ୍ରାଇସେସ୍ ବହୁତ ବଢେଇ ଦେଇଛନ୍ତି। ଏବେ ଆମେ ପ୍ୟାଟିଓ ଚେୟାର ଆଉ ଅମ୍ବ୍ରେଲା ଏସବୁ ଦେଖିଲା ବେଳକୁ ବହୁତ ପଇସା ବଢେଇ ଦେଲେଣି। ଏବେ ତୁମେ ଅଧିକା ପଇସା ଦେଇକି କିଣିବ ସବୁ ଜିନିଷ, କାରଣ ଏଇ ବର୍ଷ ତ ଆମେ ଯାହା ବି ହେଲେ କିଣିବୁ।
ନା, କ'ଣ କରିବା ଏଠିକା।
ଆମ ଦାସ ବାବୁ ବହୁତ ରିଚ୍ ମଣିଷ, ତ ଏବେ ପଇସା ବଢି ଅଧିକା ଦେଇକି କିଣିବା ଆଉ।
System ଆଉ। ବହୁତ ବହୁତ ରିଚ୍, ବହୁତ ରିଚ୍। ସେଥିପାଇଁ ଚୁଟି କାଟିବାକୁ ପଇସା ବଞ୍ଚଉଛି ଦେଖନ୍ତୁ। ବଞ୍ଚେଇଲେଣି କେତେ 2 ବର୍ଷ, ଏଇ ବର୍ଷ ଦେଢ ବର୍ଷ ହବ ଆସିକି ବଞ୍ଚେଇ କେତେ 3 ମାସରେ ଥରେ କାଟେ ନା ମୁଁ।
ହଁ, ଆଉ ଆମର ଗୁଡ୍ ବୟ କୁ ଦେଖନ୍ତୁ। ଗୁଡ୍ ବୟ ଆଜି ଜମା କାନ୍ଦିନି ନା। ଭ୍ୟାକ୍ସିନ ନେଲା ବେଳକୁ ଖାଲି ଥରେଟେ କାନ୍ଦିଲା, ବଟ୍ ଯାହା ହଉ ତାର ଇମ୍ୟୁନାଇଜେସନ ସରିଲା, ଟିକେ ହାପି କିଡ୍ ଅଛି ଏବେ। ଏବେ ତା ପେଟ ପୁରିଗଲା, ତ ଗୁଡ୍ ବୟ ହେଇଗଲା। ସରି ସରି ସରି, ନା ନା, ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଦେଖ, ଆଜି ତରଫରୁ ସମସ୍ତଙ୍କୁ ହ୍ୟାଲୋ, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
କ୍ୟୁଟି ପାଇ ନମସ୍କାର କହୁଛି। ସରି ସରି, କାନ୍ଦନି କାନ୍ଦନି, ନୋ ମୋର ଭିଡିଓ, ଓକେ? କାନ୍ଦନି ମୋର ଗୁଡ୍ ବୟ, ମୋର ଗୁଡ୍ ବୟ। ଛୁଆ ହେଲା ପରେ ଲାଇଫ ପୁରା ସତରେ ବହୁତ ଚେଞ୍ଜ ହେଇଯାଏ। ଆମେ ଦି ଜଣ ଆଗ ଥିଲୁ, ଆମେ କେବେ ଜାଣିନଥିଲୁ, ମାନେ ଜଣା ପଡେନି କି ଇମ୍ପୋର୍ଟାନ୍ସ କଣ ବେବିର, କିନ୍ତୁ ବେବି ଆସିଲା ପରେ ଜଣା ପଡେ ତାର ଭ୍ୟାଲ୍ୟୁ।
ତ ଦେଖନ୍ତୁ ଭ୍ୟାଲ୍ୟୁ କେମିତି ଦେଖନ୍ତୁ, ଗ୍ଲୋଭ୍ସ କାଢିକି ସେ ଖାଇଲାଣି ଗ୍ଲୋଭ୍ସ। ତ ଏଇଟା ହଉଛି ଭ୍ୟାଲ୍ୟୁ।
ତ ନଖ ବହୁତ ସାର୍ପ, ମୁଁ ଏବେ କାଟିଛି, ଷ୍ଟିଲ୍ ତା ନଖ ସାର୍ପ, ଖାଲି ଖାଇଯାଉଛି। ନା ନା, ହଉ ଚାଲ ଚାଲ, ଆମେ ତୁମ ଜାଗାରେ ବସିବା, କାର ସିଟରେ ବସିବା, ଘରକୁ ଯିବା ଏବେ।
ଭ୍ୟାକ୍ସିନ ନେଇଛି ବିଚାରା।
ଇଞ୍ଜେକ୍ସନ ଫୋଡ଼ିଦେଲେ ମୋ ସୁନା ଦେହରେ। ସେ ଡକ୍ଟର କହୁଛି, "It will sting for sure, he'll cry." ସେ କ୍ରାଏ କଲା, ବଟ୍ ଟିକେ ଡେରି ପାଇଁ କଲା।
ଗୋଟେ ତିନିଟା ଦିଆହେଲା, ତାପରେ ଗୋଟେରେ କ୍ରାଏ କଲା, ଗୋଟେରେ କାନ୍ଦିଲା, ଆଉ ବାକି ଦିଟାରେ କାନ୍ଦିଲାନି। ଗୋଟେରେ ତ ଓରାଲ ଥିଲା, ତ ସେଥିପାଇଁ କାନ୍ଦିଲାନି।
କାନ୍ଦିଲାନି।
ଆଉ ଗୋଟେ ଇଞ୍ଜେକ୍ସନ ଥିଲା, ବଟ୍ I think ଏତେ ବେଶୀ କିଛି ପେନ୍ ହେଇନଥିବ। ଆଉ ଆପଣମାନେ କ'ଣ ସବୁ ପ୍ଲାନ୍ ସମରରେ? ଇଣ୍ଡିଆରେ ତ ଗୋଟେ ପ୍ଲାନ୍ ଥାଏ, କୋଲ୍ଡ ଡ୍ରିଙ୍କସ୍ ପିଇକି ଘରେ ଏସିରେ ବସିବା।
କି ଆଖୁ ରସ।
ଆଖୁ ରସ, ଆଖୁ ରସ। ଆଗରୁ ଛୋଟବେଳେ ମୋର ମନେ ଅଛି, 2 ଟଙ୍କାରେ ଆଖୁ ରସ ମିଳୁଥିଲା। ଏବେ କେତେ ଟଙ୍କା ମିଳୁଛି କହିବେ?
I think ମୁଁ ଲାଷ୍ଟ ଟାଇମ୍ କେତେ 10 ଟଙ୍କାରେ ପିଇଥିଲି ଷ୍ଟିଲ୍।
ଏଠି କାହା ଭଳିଆ ଦେଖାଯାଉଛି କହିବେ, ମାମା ଭଳିଆ ନା ବାପା ଭଳିଆ?
ଆଡି ଦେଖାଉଛି ଆଡି ଭଳିଆ।
ନା, ଆଡି ଦେଖାଯାଉଛି ମୋ ଭଳିଆ, ମୋଲ ଚୁନା ଗେଲ ବେବି।
ସୋ ଆପଣ
କଣ ଭିଡିଓ ଦେଖିବେ, କମେଣ୍ଟ କରିକି ଜଣେଇବେ। ଆଉ ଆକୁ
କାନାଡା ବିଷୟରେ କଣ ସ୍ପେଶାଲ ଦେଖିବାକୁ ଚାହୁଁଛନ୍ତି? ଏଠି ତ ମାନେ ସେମିତି କିଛି ସମରରେ ବହୁତ କିଛି ଏଠି ଇଭେଣ୍ଟସ୍ ହୁଏ, ଏଥର ତ events ସେମିତି କିଛି ହବନି।
ଆମେ ବି ଭାବୁଛୁ କମିଂ ୱିକେଣ୍ଡସରେ କିଛି, ଏବେ ଫ୍ରାଇଡେ ବି ବୋଧେ ଛୁଟି ବି ଅଛି, କମିଂ ୱିକେଣ୍ଡସରେ କୋଉଠି ଗୋଟେ ଟ୍ରିପ୍ କରିବା ପାଇଁ ଛୋଟ, ମାନେ ଏମିତି ଖାଲି ବୁଲିଆ ବୁଲି କରିକିରି ପାଖାପାଖି ଟିକେ ଆସିବୁ, ତ ଆପଣମାନଙ୍କୁ ସେଇଟା ଜଲ୍ଦି ଦେଖେଇବୁ। କୋଉଠି ଯାଉଛୁ।
ଦେଖିବାକୁ କେମିତି ନେଚର ଏଠିକାର। ଆମେ ତ ଓବିୟସଲି ବେଶୀ ଦୂରକୁ ଯାଇପାରିବୁନି ଏଇ ଟାଇମରେ। ପିଲା ଅଛି, କୋଭିଡ ଅଛି, ସବୁ ଅଛି।
ସେଫ୍ ବି ନୁହେଁ।
ତ ଯେତିକି ଏମିତି ଟିକେ ଆଖପାଖ
ଖାଲି ଡ୍ରାଇଭରେ ଯିବୁ ଟିକେ ଆଉ।
ତ ଆମର ଆଖପାଖ ଆମ ଘର ବାହାରେ ବି ଠିଆ ହେଇଗଲେ ନେଚର ଭଲ ଲାଗୁଛି ଦେଖିବାକୁ, ତ ଆଉ ବେଶୀ ଦୂରକୁ ଯିବାକୁ ପଡୁନି।
ନା ବବୁଲି? ଏଇଠି ଭଲ ଲାଗୁଛି। ସାମ୍ନାରେ କେତେ ଗଛ ଅଛି ଦେଖୁନ, ଗଛ ହିଁ ଦେଖିଦେଲେ ହେଇଗଲା।
ଆପଣଙ୍କ ଦେଖୁ ଟିକେ କ୍ୟାମେରାଟା ବୁଲଉଛି, ଦେଖନ୍ତୁ।
ଗଛ ଗଛ।
ଆପଣ ଦେଖିପାରୁଥିବେ ସେଇ ଯୋଉ ପୁରା ଏଣ୍ଡରେ ଗଛ ସବୁ, ଏଠି ବହୁତ ଜଙ୍ଗଲ ଅଛି। ଆଉ ଏଇ ଷ୍ଟୋରଟାକୁ ଆସିଥିଲୁ ଆମେ, କେତେ ବଡ ଦେଖନ୍ତୁ ଲୋଜ।
ଏଇପଟେ ଲେଖା ହେଇଛି ଲୋସ୍, ଦେଖିଦିଅ।
ଏଇଟା ଲୋଜ ଦେଖନ୍ତୁ।
ଏଇଠି ଲୋକମାନେ ଘର ବି ନିଜେ ବନେଇ ଦିଅନ୍ତି।
ତ ଏଇଟା ମୁଁ ସେଲ୍ଫି ମୋଡରେ ଉଠଉଛି, ତ ଆପଣଙ୍କୁ ଓଲଟା ଦେଖାଉଥିବ ବୋଧେ, ବଟ୍ ଏଇ ଷ୍ଟୋରଟା ବହୁତ ବଡ଼ ଷ୍ଟୋରଟା ଏଠିକାର। ହୋମ୍ ଇମ୍ପ୍ରୁଭମେଣ୍ଟ ୱେୟାର ହାଉସ୍ ଲେଖା ହେଇଛି। ବହୁତ ଜିନିଷ ମିଳେ ଏଠି, ଲକ୍ଷଟା ଜିନିଷ ମିଳେ ଏଠି। ଏଠି ଇଣ୍ଡିଆ ଭଳିଆ ନୁହେଁ କି ଲିମିଟେଡ୍ ଜିନିଷ, ଏଠି ହଜାର ହଜାର ଜିନିଷ ମିଳେ, କିଛି ବୁଝିପାରନ୍ତିନି, ଆମକୁ ବି କନଫ୍ୟୁଜ କରେଇ ଦିଅନ୍ତି। ବଟ୍ ସେଇ କଥା।
ମୁଁ ବହୁତ ଭିଡିଓସ୍ ଦେଖେ ୟୁଟ୍ୟୁବ।
ଆଉ ମତେ ବି, ମୁଁ ଗୋଟେ ଟାଇମରେ ଭାବୁଥିଲି ସେଗୁଡ଼ା କରିବିନି, ବହୁତ ଇରିଟେଟିଂ, ବଟ୍ କଣ କରିବା, ଭାଗ୍ୟ।
ଏବେ ତ ଆମର ବି ଘରର ବି ଆମେ ବହୁତ କିଛି ରେନୋଭେସନ୍ସ କରିବୁ।
ଭାଗ୍ୟ, ଆପଣଙ୍କର ଭାଗ୍ୟ ଯଦି ବହୁତ ଭଲ ତ ଆପଣ
ମତେ ଭଲ ଲାଗେ ଏମିତି ସବୁ, ମାନେ ମୁଁ ତ ବେଶୀ କାମ କରେନି, ମୋ ପାଖରେ ତ ଅଛନ୍ତି ଜଣେ, ତାଙ୍କ
ମାନେ ଗୋଟେ କଥା ଭାବନ୍ତୁ, ମୋର ଇଣ୍ଟରେଷ୍ଟ ଏତେ ନାହିଁ ଏସବୁ କାମ କରିବା ପାଇଁ, ବଟ୍ ଇଏ ଜବରଦସ୍ତି ମତେ କାମ କରାଏ, ମାନେ ଏଇ ସବୁ ଘର କାମ।
ମାନେ 200% ଇଣ୍ଟରେଷ୍ଟ ଘର ସଜେଇବା, ଘର କାମ କରିବା।
ଇଏ interest ନବ। ନାଇଁ, ମତେ ଘର ସଜେଇବାକୁ ଭଲ ଲାଗେ, ବଟ୍ କାମ ଏଇ ସବୁ ଜିନିଷ ଏତେ କଷ୍ଟ କାମ। ଯେମିତି ଫର ଏକ୍ସାମ୍ପଲ ଶୁଣନ୍ତୁ, ଏଠି ଆପଣଙ୍କୁ ଯଦି ଗୋଟେ ମିରର ଦରକାର, ଆପଣଙ୍କ ସେପ୍ରେ ଦରକାର, ତ ଏଠି ନା ଆପଣଙ୍କୁ ସବୁ ସେପ୍ର ମିରର ସେଇ ସେମ୍ ସାଇଜର ମିଳିବନି, ତ ଆପଣଙ୍କୁ ନିଜେ ମିରର ଆଣିକି ଘରେ କାଟିବାକୁ ପଡିବ।
ମତେ DIY କରିବା ପାଇଁ ଭଲ ଲାଗେ। ଗ୍ଲାସ କଟର ମିଳେ ପରା, ଗ୍ଲାସ କଟର, ସାଣ୍ଡ ପେପର।
ଇଣ୍ଡିଆରେ କଣ, ଇଣ୍ଡିଆରେ କୋଉଠି ଆପଣ ସାଇଡରେ ରାସ୍ତା ଦୋକାନ ପଳେଇବେ।
କଣ
ଆମେ ମୁମ୍ବାଇରେ ଥିଲୁ, ଏତେ ସପ୍ସ ଥାଏ, ଇଜିଲି ଆପଣ ମିରର ଗୋଟେ କାଟିକି ଆଣି ଦେଇପାରିବେ, 200 ଟଙ୍କା ଦେଇକି ମିରର କାଟିକି ଆଣିପାରିବେ। ଏଠି କଣ ଗୋଟେ ଆପଣ ନିଜେ ନେଇକି ଗୋଟେ କଟର ନେଇକି ଯିବେ, ନିଜେ ସ୍ୟାଣ୍ଡ ପେପର ନେଇକି ଯିବେ, ତାପରେ
ସେଇଟାରେ ତ ମଜା ନା DIY।
କାହା ପାଖରେ ଏତେ time ଅଛି life ରେ?
Do it yourself.
ଏତେ ଟାଇମ୍ ଆମ ପାଖରେ ଏତେ ଫ୍ରି ଟାଇମ୍ ନାହିଁ।
ଫ୍ରି ଟାଇମ୍ ନଥିଲେ କଣ ହେଲା, that is fun to do it yourself.
Fun ତ ଫନ୍, ତା ସହିତ ପଇସା ଖର୍ଚ୍ଚ କରିବି ଫନ୍, ଫ୍ରି ନୁହେଁ।
ମତେ ତ ବହୁତ ଭଲ ଲାଗେ। ମୁଁ କଣ କରେ ସବୁଠୁ ଭଲ ଜାଣିଛନ୍ତି, ୱାଇଫ ମାନଙ୍କ ପାଇଁ ଏଇଟା କହୁଛି, ଯଦି ଆପଣମାନଙ୍କୁ କିଛି ବି କାମ କରିବାର ଅଛି ନା ଘରେ, ତ ବାସ୍ ପ୍ରୋଜେକ୍ଟ ଷ୍ଟାର୍ଟ କରିଦେବେ, ମାନେ ଜିନିଷ ପତ୍ର ଟିକେ ଇଣ୍ଟରେଷ୍ଟ ନେବେ, ୟୁଟ୍ୟୁବ ଘରିକା ଦେଖିକିରି ଲିଷ୍ଟ ଫିଷ୍ଟ ବନେଇଦେବେ, ଷ୍ଟାର୍ଟ କରିଦେବେ।
ଶସ୍ତା ନୁହେଁ କିଛି।
ଆଉ ତାପରେ ତ ହଜବେଣ୍ଡ ମାନେ ବାଧ୍ୟ, ଆଉ ସେମାନେ ଯିବେ କୋଉଠି, ସେମାନେ ନିଜେ ନିଜେ କରିବେ।
କେବେ ବି ଭୁଲରେ ଏସବୁ କରିବେନି, ଏଟା ଏଟା ପାପ ଅର୍ଜିବା, ଆଉ କିଛି ନାହିଁ।
ଆଉ ଆଙ୍କର ଗୋଟେ ଜିନିଷ ହେଲା କି ଯଦି କାମ ଷ୍ଟାର୍ଟ ହେଇଯାଇଛି ମାନେ ସେ ଛାଡିବେନି ମଝିରୁ, he'll finish it, then only he'll take deep breath.
ଆଉ ଦେଖନ୍ତୁ, ଆମର ଭିଡିଓଟା ବହୁତ ବଡ ହେଇ ଚାଲିଛି ଆଉ ଏଇ ପିଲାଟା ବହୁତ ହଇରାଣ କଲାଣି। ଆମେ ପୁଣି ପରେ କଥା ହବୁ ନେକ୍ସଟ ଭିଡିଓରେ। ତ ଆଜି ପାଇଁ ରହିଲୁ।
ଆପଣମାନଙ୍କୁ ଆଗକୁ ବହୁତ ଟିପ୍ସ ଦେବି କେମିତି ହଜବେଣ୍ଡ ମାନଙ୍କୁ ମ୍ୟାନିପୁଲେଟ କରିପାରିବେ ନା।
ଚାଲନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।
Bye bye.
Bye bye.
Bye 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 bye. ଚାଲନ୍ତୁ, ବାଏ ବାଏ।